ଏବେ ଯେଉଁ ବହୁତ ଚର୍ଚ୍ଚା ଚାଲିଛି ଇନକ୍ଲୁସିଭ ଡେଭଲପମେଣ୍ଟ, ସମାବେଶୀ ବିକାଶ। ସମାବେଶୀ ବିକାଶ କେମିତି ହେବ? ଯେଉଁମାନେ ଜମିଦାର ଥିଲେ, ସାହୁକାର ଥିଲେ, ସେମାନଙ୍କ ନାଁରେ ଶହ ଶହ ଏକର ଜମି ତାଙ୍କ ନାଁରେ କରାହେଲା। ଦେଖିଲେ ପୋଲିସ ଛାଉଣି ହେଇଛି ଏବଂ ପଚାରିଲେ କ'ଣ ହେଲା ନା, ଆଜ୍ଞା ବିଧାନସଭାରେ ଆପଣ ଆଉ ସଭ୍ୟ ନାହାନ୍ତି। ଆଜ୍ଞା ଗଲା କାଲି ରାତି 10ଟା ବେଳେ ଆମେ ଯାଇଛୁ, ଆଜି କେମିତି ଏମିତି ହେଇଗଲା? ନନ୍ଦିନୀ ଶତପଥୀ ଯେଉଁ ସିଲିଂ ସରପ୍ଲସ୍ ଆଇନ କରିଛନ୍ତି ତାକୁ ଅକାମୀ କରିଦେଲେ। ଏତେ ବଡ଼ ଲଢ଼େଇ ହେଇଛି, ସେଠି ହତ୍ୟା ହେଇଛି, ଆଖି ତଡ଼ା ହେଇଛି, ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି।
ସେଥିପାଇଁ ସମ୍ବିଧାନ କହିଲା ସମାନତାର ଅଧିକାର, ସମାବେଶୀ କଥା କହୁଛନ୍ତି ମୋଦି ବାବୁ, କାହିଁକି ହେଇପାରୁନାହିଁ?
ସାଧାରଣ ମଣିଷ ପ୍ରତି ସେମାନଙ୍କର କୌଣସି ସମ୍ମାନବୋଧ ନାହିଁ, ସମ୍ବେଦନଶୀଳତା ନାହିଁ, ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ।
ଯିଏ ମାଟିରେ ଜନ୍ମ ହେଲା, ପୃଥିବୀରେ ଜନ୍ମ ହେଲା, ତାର ଏଠି ବଞ୍ଚିବାର ଅଧିକାର ଅଛି।
ଯିଏ ପ୍ରକୃତି ଯାହା ଦେଇଛି ଆମେ ସମସ୍ତେ ସେଥିରେ ଅଂଶୀଦାର, ସମସ୍ତ ଦାବିଦାର। ଆମେ ପାର୍ଲାମେଣ୍ଟରେ ନ ଉଠେଇ ପାରୁ, ଆମେ ବିଧାନସଭାରେ ନ ଉଠେଇ ପାରୁ, କିନ୍ତୁ ଆମେ ତ ରାଜରାସ୍ତାରେ ଉଠେଇ ପାରିବୁ। ବିଜେପି ବାଲାଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଯାହା ହଉ ରାମ ମନ୍ଦିରରୁ ସେ ଯେଉଁ ଦାନ ପଇସା ସେମାନେ ନେଇଗଲେ, ଅନ୍ତତଃ ଲୋକଙ୍କର ଯେଉଁ ଧାରଣା ଥିଲା ଭକ୍ତି, ଯେ ଏଥିରେ ୟାର ଇଏ କୌଣସି କଥା ନାହିଁ, ଇଏ ଗୋଟେ ଅନ୍ଧଭକ୍ତି, ଏଇଟା ଅନ୍ତତଃ ସେମାନେ ପ୍ରମାଣିତ କରିଦେଲେ। ବିଜେପି ବାଲାଙ୍କୁ ଧନ୍ୟବାଦ ଦେବା କଥା।
ଯେ ନବୀନ ପଟ୍ଟନାୟକ ଲ୍ୟାଣ୍ଡ ବ୍ୟାଙ୍କ କରିକି ଆମ ଜମି ନେଇଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଲୋକେ ଜାଣୁଛନ୍ତି ନବୀନ ପଟ୍ଟନାୟକ ଆମକୁ ଟଙ୍କିକିଆ ଚାଉଳ ଦେଲେ ବା ମାଗଣା ଚାଉଳ ଦେଲେ। ଲୋକେ ଜାଣିଲେନି ତ ନବୀନ ବାବୁ କେତେ ଜମି ନେଇଗଲେ। ଭିକାରୀ
ଇଏ ହେଉଛି ଗୋଟେ ଭିକାରୀ ଭଳି ବ୍ୟବହାର କରିବାର ଯେଉଁ ମାନସିକତା, ଏଇଟା ବହୁତ ଯନ୍ତ୍ରଣାଦାୟୀ।
ଗରିବଟା ଧନୀ ହେଇପାରନ୍ତା ବା ଅନ୍ୟ 5 ଜଣଙ୍କ ସହିତ ମିଶି ପାରନ୍ତା।
ମୋର କିଏ କାହାକୁ ବିଶ୍ୱାସରେ କ'ଣ କରୁ, ମୋର ସେଥିପାଇଁ ଆପତ୍ତି ନାହିଁ। ଗୋଟେ ଧର୍ମ ନାଁରେ, ଜାତି ନାଁରେ ଯେଉଁ ହିଂସା ଉଗ୍ର ମାନସିକତା ତିଆରି କରାହେଉଛି, କେଉଁ ମଣିଷ ଚାହେଁ ପୃଥିବୀରେ ଯେ ମୁଁ ଅଶାନ୍ତି ଭିତରେ ବଞ୍ଚିବି?
ସେଇଥିପାଇଁ ସରକାରଙ୍କର ଡିଫେନ୍ସ ବଜେଟଟା ଅଧିକ।
ମୁଁ ତାକୁ ପ୍ରତିରୋଧ କଲେ କୁହାଯାଉଛି ଏଇଟା ହିଂସା ବୋଲିକିରି। ତାମାନେ ସେମାନଙ୍କୁ କହିଦିଆହେଇଛି କି ଦେଶ ତମର ନୁହଁ, ଇଏ ଦେଶ ହେଉଛି ସେମାନଙ୍କର, ଯେଉଁମାନେ ସମ୍ପତ୍ତିବାନ ଲୋକ। ତମେ ଏ ଦେଶରେ ଅଛ ସେବକାରୀ ଭାବରେ, ତମେ କେବଳ ବଞ୍ଚିକି ରହିବ, ଏମାନଙ୍କ ସେବା କରିବ।